ଲସି ଆସିଗଲା, ପିଇଦେବା। ହଁ, ଛୋଟ ଛୁଆଟା ମୋର, ଆଉ ସେ କ'ଣ କରିବା? ପିଉନ, ପିଉନ। ମୁଁ ନା ନିଅ, ତମେ ଗୋଟେ ନିଅ, ତମେ ଗୋଟେ ନିଅ। ତମରି ଲସି ତମେ ଟିକେ ପିଅ ଆମ ସହିତ, ଆମ ସହିତ ଟିକେ ପିଇବନି? ଇଏ ଥଣ୍ଡା ହେଇଛି, ମାନେ ବେଶୀ ଥଣ୍ଡା ନାହିଁ ତ?
ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓରେ ଦେଖିଥିବେ ଆମ ଘରକୁ କୁଣିଆ ହେଉଛି କିଏ ଆସିଥିଲେ। ତାପରେ ଆମେ ଖାଇ ପିଇକି କୁଆଡ଼େ ଯାଉଛୁ ବୋଲି ମୁଁ ଆପଣଙ୍କୁ କହିଥିଲି। ତ ଆମେମାନେ ବାହାରିଥିଲୁ କେଉଁଠିକି ନା କୋଣାର୍କ। କିଛି ପ୍ଲାନିଂ ସେମିତି ନଥିଲା ଯିବାର, ମାନେ ପ୍ଲାନିଂ ନଥିଲା କୋଣାର୍କ। ତ ଯିବାର କାରଣ ହେଉଛନ୍ତି ଆମ ଭାଣେଜୀ। ଆଉ ଯେହେତୁ ସେ ଛୋଟ ଛୁଆ, ତ ଛୋଟ ଛୁଆମାନଙ୍କର ଗୋଟେ ମାନେ ପ୍ରକୃତି ହେଲା, ସେମାନେ ଗୋଟେ ଜାଗାରେ ରହିଲେ ଅଲଗା ଜାଗାକୁ ଯିବେ ମାନେ ତାଙ୍କର ହେଉଛି ଟିକେ ଦୋଷ ବାହାରିବ, ମାନେ କାନ୍ଦ ବୋବାଳି ବାହାରିବ। ସେ ଯେହେତୁ ଜାଗା ଚେଞ୍ଜ ହେଉଛି, ତ ସେମିତି ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ଟିକେ କୋଣାର୍କ ଆଡ଼େ ବୁଲିକି ଆସିଲେ ତାଙ୍କ ମନ ଟିକେ ଭଲ ଲାଗିବ। ତ ସେଥିପାଇଁ ଆମେ ହେଉଛି ଦୁଇ ଛୁଆକୁ ଧରିକି ବାହାରିଥିଲୁ, ନଣନ୍ଦ, ନଣଦେଇ, ମୁଁ ଆଉ ଦୁଇ ଛୁଆ। ଆମେ ବାହାରିଥିଲୁ କେଉଁଠିକି ନା କୋଣାର୍କ। ତ ସେଠିକି ଗଲୁ, ଟିକେ ମନ ଶାନ୍ତି ଲାଗିଲା, ଭଲ। ଫାଇନାଲି ଆମେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ପହଞ୍ଚିଗଲୁ। ଦେଖନ୍ତୁ, ସାଇଡ଼୍ରେ କେତେ କାର୍ ସବୁ ଥୁଆ ହେଇଛି। ଆଉ ମେରାଇନ୍ ଡ୍ରାଇଭ୍ ରୋଡ଼ଟା ତ ବହୁତ ବଢ଼ିଆ ଲାଗେ।
କରିଥିଲ ଭିଡ଼ିଓ କରିଥିଲ ଚନ୍ଦ୍ରଭାଗା।
ରହ ରହ ଟିକେ। ନା ନା, ଏତେ ବଢ଼ିଆ ଲାଗୁଛି ଦେଖିଲୁ। ହଁ।
ପାଣିକୁ ହାତ ମାରେ।
ଆଁ? ହଁ, ସେଠି ଅଧିକା ଲୋକ, ସେପଟେ ଅଧିକା ଲୋକ ଅଛନ୍ତି। ହଁ, ସେଠି ସୁଟିଂ ହେଉଛି। ହଁ, ସୁଟିଂ ବା ହେଉଛି, ଲାଇଟ୍ ଫାଇଟ୍ ଜଳୁଛି। ଆଉ ଫାଇନାଲି ଆମେ କୋଣାର୍କ ସି ବିଚ୍ରେ ପହଞ୍ଚିଗଲୁ। ଆଉ ଏଠି ବେଶୀ ଲୋକ ବି ନାହାନ୍ତି। ବଢ଼ିଆ ଦେଖାଯାଉଛି ନା? ଆଉ ଚାଲିବୁନି ଇଏରେ।
ସମୁଦ୍ର ଦେଖି ଦେଖି ପାରାଦୀପରେ ଆମକୁ ବିରକ୍ତ ଲାଗୁଥିଲା ଝିଅ ସମୁଦ୍ର।
ଏମିତି ଏମିତି।
ହଁ, ମାନେ ସେଠି ବଢ଼ିଆରେ ପୁରା ତା ମେନ୍ ଏଣ୍ଟ୍ରାନ୍ସଟା ବଢ଼ିଆ କରୁଛି। ୟୁଟ୍ୟୁବରେ ଦେଖିବ, ବଢ଼ିଆ ହେଇଛି। ଆମେ ଦେଖ କାଚ, ମାନେ ଫାଷ୍ଟ ପାର୍କ ଭଳିଆ ହେଇଛି। ସେଇଠି ଆମେ ଝିଅକୁ ଦୋଳି ଖେଳିବୁ। ଏତିକିରେ ସମୁଦ୍ର ଆମେ ଆସିବୁ ପଳାଇବ, ବୋରିଂ ଲାଗିଲାଣି।
ଏ କୁଆଡ଼େ? ଆଁ?
ପୁରା ଏଠି ଆସିକି ବାଦ ହେଇଛି ନା। ଚାଲୁନ ତଳକୁ ଯିବା, ଆକୁ ଟିକେ ଧର ଝିଅକୁ।
ଉଠି କ'ଣ ଆସିପାରିବୁନି? କଥା ତ କହିଲେ। ହଁ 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 ହଁ, ଆ ତ ଧରୁନ ଝିଅକୁ ଟିକେ, ଧର ଝିଅ ଧର। ବାପରେ ବୋପାଲୋ, ଦେଖିଲେ ଭାରି ଡର ଲାଗୁଛି ମତେ। ଏ ଗଲା, ସାନଭି ଗଲା। ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଆରେ ଆସୁନ ଇଆଡ଼େ, ସେଠି ବସିଲ, ଆସୁନ। ଆଁ? ଏଇ ଗେଟ୍ ପଳେଇ, ଏଇ ଧନ, ଡର ଲାଗୁଛି ଲୋ ମା। କ'ଣ କ'ଣ କ'ଣ? ଆଁ, ଚାଲେ, ପିଇସା ଅଛନ୍ତି, ଚାଲେ।
ପାଣି।
ପାଣି ଟିକେ ଛିଞ୍ଚି ହେଇଯା, ଛିଞ୍ଚି ହେଇଯା, ଟିକେ ଛିଞ୍ଚି ହେଇଯା।
ବଢ଼ିଆ ଥଣ୍ଡା ଲାଗୁଛି ଏଠି ନା? ଥଣ୍ଡା ବି ଲାଗୁଛି ନା ମାନେ?
ବଢ଼ିଆ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ବଢ଼ିଆ ଥଣ୍ଡା ଲାଗୁଛି।
ଚାଲ।
ରହିଯା, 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 ରହିଯା।
ତମେ ଡରୁଛ?
ନା, ମୁଁ ବୁଲାବୁଲି କରିସାରି ଆମେ ପହଞ୍ଚିଗଲୁ କେଉଁଠି ନା ନିମାପଡ଼ାର ସବୁଠାରୁ ବଡ଼ ଲସି ଦୋକାନରେ। ଲସି ଦୋକାନର ନାଁ ହେଲା ମହାଲକ୍ଷ୍ମୀ ଲସି ଆଣ୍ଡ ଜୁସ୍। ନାଁ ଯେମିତି, ଟେଷ୍ଟ ବି ସେମିତି। ଯଦି ଆପଣମାନେ ନିମାପଡ଼ା ଆସୁଛନ୍ତି, ତାହେଲେ ଥରେ ତ ଟ୍ରାଏ କରନ୍ତୁ, ମୁଁ ସଜେଷ୍ଟ କରିବି। ପିପିଲି ପଟୁ ଯଦି ଆସୁଛନ୍ତି, ନିମାପଡ଼ାର ଷ୍ଟେଟ୍ ବ୍ୟାଙ୍କ ସାଇଡ଼୍ରେ ଥିବା ଡାହାଣ ପଟେ ଆପଣମାନଙ୍କର ପଡ଼ିବ ଦୋକାନଟା। ଯଦି କାକଟପୁରରୁ କି କୋଣାର୍କରୁ ଆସୁଛନ୍ତି, ତାହେଲେ ବାମ ପଟେ ପଡ଼ିବ। ଦୋକାନ ଯେମିତି, ଲୋକ ବି ସେମିତି। ଥରେ ତ ଆସିକି ଆପଣମାନେ ଏଇ ଭେରାଇଟି ବାଲା ଲସି ଆଣ୍ଡ ଜୁସ୍ ପିଇକି ଯାଆନ୍ତୁ। ଆଉ ଦୋକାନର ଓନର୍ ଯିଏ, ସେ ଆମର ସମ୍ପର୍କରେ କ'ଣ ହେବେ, ଭିଡ଼ିଓ ଦେଖିଲେ ଆପଣମାନେ ଫାର୍ଷ୍ଟ ମାନେ ଲାଷ୍ଟରେ ଜାଣିପାରିବେ।
କେମିତି ରହିଛି, କେମିତି ଭିଡ଼ିଓ କରୁଛୁ। ବସ।
ରହିଥା, ପଇସା ଫେରିଗଲେ ଜାଣିବ ତମେ ହେଲେ ୱିନର। ଆଉ ପଇସା ପାଇଁ ତମେ ଗୋଡ଼େଇବା, ଆମେ ହାରିଛେ। ପଇସା ଆସିକି ଫେରିଯାଉ, ସିଏ କହିବ ଇଏ ଲୋକ କିଏ, ପଇସା ଆସିକି ଫେରିଯାଉଛି।
ହାତ ଲଗାନା, ହାତ।
ପଇସା ପାଇଁ ଗୋଡ଼େଇଲେ ତ।
ଇଏ ହେଲେ ମୋ ସାନ ନଣଦେଇ, ଇଏ ହେଲେ ମୋ ବଡ଼ ନଣଦେଇ। ଲସି ଆସିଗଲା, ପିଇଦବା। ହଁ, ଛୋଟ ଛୁଆଟା ମୋର, ଆଉ ସେ କ'ଣ କରିବା? ପିଉନ, ପିଉନ।
ତମେ ଏଇଟା ନେବ ତ?
ମୁଁ ନା ନିଅ, ତମେ ଗୋଟେ ନିଅ, ତମେ ଗୋଟେ ନିଅ। ତମରି ଲସି ତମେ ଟିକେ ପିଅ ଆମ ସହିତ, ଆମ ସହିତ ଟିକେ ପିଇବନି? ଇଏ ଥଣ୍ଡା ହେଇଛି, ମାନେ ବେଶୀ ଥଣ୍ଡା ନାହିଁ ତ?
ନିମାପଡ଼ା।
ଥଣ୍ଡା ବି ବେଶୀ ନାହିଁ, ଥଣ୍ଡା ବି ନାହିଁ।
ନିମାପଡ଼ା ଲସି ମହାଲକ୍ଷ୍ମୀ।
ସବୁ କୁହା ହବ।
ଏଇଟା ଖାଇବା।
କହିଲେ ହବ ନା?
ଆଉ କହିବାକୁ ପଡ଼ିବ ନା ମୋ ମନକୁ। ଏ ନା ନା, ପିଇଦେ ଧନ, ପିଇଦେ, ପିଇଦେ।
ତ ଥଣ୍ଡାରୁ ମୋ ଥଣ୍ଡା କେମିତି ହେଇଥିଲା, ଆପଣମାନେ ଭଏସ୍ରୁ ଜାଣିପାରୁଥିବେ। ଆଉ ଏକରେ ମୁଁ ଥଣ୍ଡାରୁ ଭଏସ୍ ପୁରା ଗଳା ବସି ଯାଇଥିଲା ଯେ ମୁଁ ହେଉଛି ଭଏସ୍ ରେକର୍ଡ଼ ଦେଇପାରିନଥିଲି, ସେଥିପାଇଁ ଭିଡ଼ିଓ ହେଉଛି ବହୁତ ଲେଟ୍ରେ ଗଲା। ତ ଫେରିଲା ବେଳକୁ ରାତି ପ୍ରାୟ 9ଟା ହେଇଯାଇଥିଲା। ଭିଡ଼ିଓ ଆଉ ଏଣ୍ଡ କରିବା ପରିସ୍ଥିତିରେ ନଥିଲି। ଆଉ ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି କି ତାଙ୍କ ଦୋକାନରେ ଡିନର୍ ପାଇଁ ବି ଉପର ତାଲାରେ ଆଭେଲେବୁଲ୍ ଅଛି, ସେଇଟା ଟୁ ବ୍ରଦର୍ସ ନାଁରେ। ଆଉ ତାଙ୍କ ଦୋକାନରୁ କ'ଣ ପାର୍ସଲ୍ ଦେଇଥିଲେ, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି। ଆଉ ତ ଭିଡ଼ିଓ ଏଣ୍ଡ କରିଦେଉଛି ଏଇଠି। ଯଦି ଆଜିର ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। ଆଉ ଘରକୁ ଗଲେ ମୋ ପାର୍ସଲ୍ କ'ଣ ଦେଇଥିଲେ, ଆପଣମାନଙ୍କୁ ସେଇଟା ଦେଖେଇଦେବି, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ରହିଲି, ନମସ୍କାର।
ଆସିଲା ବେଳକୁ ନନଭେଜ୍ର ଏଠି ଖାଦ୍ୟ ଦେଇ ଦେଇଥିଲେ ସିଏ। ଏଠି ବିରିୟାନୀ ଫିରିୟାନୀ ସବୁ ଥୁଆ ହେଇଛି, ଚିକେନ୍ ବିରିୟାନୀ। ଆଉ ଏଠି ଭେଜ୍ର ରୋଲ୍ ସବୁ ଦେଇଥିଲି। ଏଗୁଡ଼ା ସବୁ ଯେତେ ସବୁ ଭେଜ୍ ବାଲା ଅଛନ୍ତି, ଭେଜ୍ ରୋଲ୍ ସବୁ ଖାଇବେ। ଯେତେ ସବୁ ସାଦା ବାଲା ଅଛନ୍ତି।